ତ ଆଶା କରିବି ଏ ଭିଡ଼ିଓ ଟିକେ ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ this video. ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କୁସୁମା କେତେ ଆମେ ରିସ୍କରେ ଅଛେ। ସେମ୍ ଜିନିଷ, ଏଇ ଗୋଟେ ଜିନିଷ ଦେଇଛନ୍ତି। ମା ସରସ୍ୱତୀଙ୍କର ଦର୍ଶନ ବି ହେଇଗଲା ଏଠି। ତ ଇଏ ହେଉଛନ୍ତି ମା ସରସ୍ୱତୀଙ୍କର ଦର୍ଶନ। ମାଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଯାହା ଅସୁବିଧା ଲାଗିଲା, ତ ମୁଁ ସେଇଟାକୁ ଜଷ୍ଟ ରିକ୍ୱେଷ୍ଟ, ଜଷ୍ଟ ସଜେସନ୍ ଦେଇଛି, ତ ଆପଣ ଦେହକୁ ନେବେନି ଆଶା। ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଇନାଲି ଯାଜପୁର ଲୋକେସନରେ ଆଉ ଓଡ଼ିଶାରେ ଭାଇରାଲ ହେଇଥିବା କୁସୁମା ପାର୍କ ବୋଲି ଗୋଟେ ଆପଣମାନେ ଜାଣିଥିବେ ମଧ୍ୟ। ମୁଁ ଆଜି ସେଇ ଲୋକେସନରେ ଅଛି, ହୁଡ଼ି ଦେଖାଯାଉଥିବ ଆପଣଙ୍କୁ। ତ ଏବେ ଯିବା ଭ୍ୟୁ ଅଫ୍ କୁସୁମାକୁ ଏନ୍ଜୟ କରିବା ଆଉ ଆପଣମାନଙ୍କ ଆଗରେ ସେୟାର କରିବା। ଭାବୁଛି I think ସମସ୍ତେ ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ଆଶା କରିବି ଏ ଭିଡ଼ିଓ ଟିକେ ସେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ this video. ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କୁସୁମା।
Work it.
ତ ସବିଶେଷରେ ଆମେ ଆସିକି ଏଣ୍ଟ୍ରି ହେଇସାରିଛେ, ଭିତର ପରିବେଶରେ ଆମେ ପଦାର୍ପଣ କରିସାରିଛେ। ଯିବା ପାଇଁ ଆମକୁ ଟିକେଟ୍ ଲାଗିଲା ମାତ୍ର କେତେ ଟଙ୍କା? 15 ଟଙ୍କା ଲେଖା ଲାଗିଲା ବୋଧେ।
20।
20 ଟଙ୍କା, 30 ଟଙ୍କା ଲେଖା, ଡବଲକୁ 60।
30। ହୁଁ।
ତ ଏଣ୍ଟ୍ରି ଫିସ୍ ଥିଲା 30 ଟଙ୍କା, ତ ଦୁଇଟାକୁ ଆମକୁ 60 ଟଙ୍କା। ଆଉ ଏଣ୍ଟ୍ରି ଫିସ୍ରେ ଆଉ ଗୋଟେ ସେକ୍ସନ୍ ଆମେ କଲେ କି ବୋଟିଂ, ଯାହା ବି ହେଉ ବୋଟିଂର ସୁବିଧା ସହଯୋଗ ଅଛି ବୋଲି ଆମେ ବୋଟିଂ ବି କରିଦେଲେ। ପର୍ ପର୍ସନ୍ 50 50 ଟଙ୍କା ଥିଲା। ତ ଆଶା ଏଣ୍ଟ୍ରିରେ ଆଉ ଗୋଟେ ପରିଦର୍ଶନ କ'ଣ ଥିଲା କି ମା ସରସ୍ୱତୀଙ୍କର ଦର୍ଶନ ବି ହେଇଗଲା ଏଠି। ତ ଇଏ ହେଉଛନ୍ତି ମା ସରସ୍ୱତୀଙ୍କର ଦର୍ଶନ, ମାଙ୍କର ଦର୍ଶନ ବି ହେଇଗଲା। ତ ଇଏ ହେଉଛି କୁସୁମାର ଭ୍ୟୁ। ତ ଏବେ ଯିବା ଭିତରକୁ। ତ ବର୍ତ୍ତମାନ ଆମେ କେଉଁଠି ଅଛେ ନା କୁସୁମାର ୱାଟର ପାର୍କ ଭିତରେ ଅଛେ। ପାଣିର ଲହଡ଼ି ଯାହା ବି ହୁଏ। ତ ଏଇ ସାମଞ୍ଜସ୍ୟରେ ଆମେ ବୋଟିଂକୁ ଗୋଟେ ରିଜର୍ଭ କଲେ ଯେ, ହେଲେ ସିଏ କହୁଛନ୍ତି ଅଧଘଣ୍ଟା ପରେ ଆମକୁ ଆସିବ। ବଟ୍ କାହିଁ ମୋତେ ଭଲ ଲାଗିଲାନି। ଆଉ ଗୋଟେ ଜିନିଷ ଏଠି ମିସିଂ ମୁଁ ପାଇଲି କି ଲାଇଫ୍ ଜ୍ୟାକେଟ୍ ନାହିଁ, ଖାଲି ବେଲୁନ୍ ଟା ଅଛି। ତ ସେଇଟା ବି କମ୍ଫର୍ଟେବୁଲ୍ ନୁହଁ ଆଜ୍ ପର୍ ପାଣି ଭିତରର କଥା। ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ, ଯଦି ବା କିଏ ଦେଖୁଛନ୍ତି କୁସୁମା ତରଫରୁ, ତ ଏଇଟାକୁ ଟିକେ ହାଇଲାଇଟ୍ କରିବା ଦରକାର କି ଲାଇଫ୍ ଜ୍ୟାକେଟ୍ ପ୍ରୋଭାଇଡ଼ କରାଯାଉ ସବୁ ବୋଟିଂରେ, ହଁ କି ନା? ହଁ, ନିଶ୍ଚିନ୍ତ ନା?
ନିହାତି ନିହାତି ନିହାତି।
ତ ସେଥିପାଇଁ ଆମେ ୱେଟ୍ କରିଛେ, ଅଧଘଣ୍ଟା ପାଖାପାଖି ୱେଟ୍ କରିଛେ। ତ କେତେବେଳେ ଆମ ବୋଟ୍ଟା ଆସିବ, ତ ଆମେ ବସିକିରି ଯିବା ଦେଖିବା। ଆମେ ସୁନୀଲର ମୋର ଏବେ ବୋଟିଂ କରୁଛେ, ଆପଣମାନେ ଦେଖନ୍ତୁ।
Hello guys.
Hello guys, ଆମେ ବସିଛେ, କୁସୁମାର ଭ୍ୟୁକୁ ପୁରା ଏନ୍ଜୟ କରୁଛେ। ବର୍ତ୍ତମାନ ଟାଇମ୍ କେତେ? ଆମକୁ ଦିଆଯାଇଛି ମାତ୍ର ଅଧଘଣ୍ଟା, ଅଧଘଣ୍ଟା ଦିଆଯାଇଛି।
ଜୋରତେ ଜୋରତେ ଜୋରତେ।
ତ ଅଧଘଣ୍ଟା ଭିତରେ ଆମେ ଯାଇକିରି କେମିତି କ'ଣ ବୁଲିକି ଆସିବାର ଅଛି। ଆରେ କୁଆଡ଼େ ଯାଉଛେ ବା ଆମେ?
ଏପଟେ ତ ଗାଡ଼ି ଚଲେଇ ଗୋଡ଼ ମତ
ମଜା ଆସିଗଲା। ତ ଦେଖିବ ଆମେ କୋଉଠି ଅଛେ। ଆମେ ପୁରା ସମୁଦ୍ର ଭିତରେ ଅଛେ, ଲାଗୁଛି ଯେମିତି ପୁରା ସମୁଦ୍ର ଆମର।
ଆସିଲା ଦିନେ।
ଆରେ ଏଇଟା ବୁଲୁନି କ'ଣ ହବ?
ଆପଣ ଅପରେଟିଂ କରା ଶିଖିନାହାନ୍ତି।
ଓ ହଉ,
ଅପରେଟର କଲ ଚୁଲିଆ।
କ'ଣ ନା ଯେତେବେଳେ ସମୁଦ୍ର ଭିତରେ ଏକା ଥାଏ ନା, ବହୁତ ଜୋର ଡର ଲାଗେ। ତ ଆଜି ମୋତେ ସେଇଭଳି ଫିଲ୍ ଲାଗୁଛି କି ଆମେ ବୋଟ୍ ଭିତରେ ଆମେ ଦୁଇ ଜଣ, ଚାରି ପାଖରେ ପାଣି ଆଉ ସାମାନ ପଡ଼ା ତ ତଳ ଅଛି, ଭିତରେ ବ୍ୟାକ୍ ସାଇଡ଼୍ରେ ଅଛି, ଯାହା ବି ହଉ।
ଚାଲ ଷ୍ଟାଚୁ ପାଖକୁ ଯା, ଷ୍ଟାଚୁ ପାଖ।
ଆଉ ଏ ସାମ୍ନାରେ ଆପଣମାନଙ୍କୁ ଦେଖାଯିବ କି
ସେଇଠିକି ଚାଲ।
ଏ ସାମ୍ନାରେ ଏଇଟା କ'ଣ? ଏଇଟା ମେଡ଼ିକାଲ ନା?
ହଁ, ଏଟା ମେଡିକାଲ।
ଯାଜପୁରର ମେଡ଼ିକାଲ ଏଇଟା। ତା ଫ୍ରଣ୍ଟରେ ଅଛି ଷ୍ଟାଡ଼ିୟମଟା ଦେଖାଯାଉଥିବ।
ଷ୍ଟାଡିୟମ ଦେଖାଯାଉଛି, ଷ୍ଟାଡିୟମ।
ଆଉ ଆମେ କସରତ କରୁଛେ କି ଗୋଟେ ଷ୍ଟାଚୁ ହେଇଛି, ସେ ଷ୍ଟାଚୁ ପାଖକୁ ଯିବା ପାଇଁ। ତ ଏ ପାଖରେ ତ ଦେଖୁଥିବେ ଆପଣମାନେ କି ଏଇଟା ଫଟୋ ସୁଟ୍ କରୁଛନ୍ତି। ତ ଏଇ ୱାଟର ଶୋ ପାଖାପାଖି ହେଇଯାଇଛେ। ମୁଁ ଭାବୁଛି କି ରାତି ହେଲେ ୱାଟର ସ୍ପ୍ରିଙ୍କଲିଂ ରହିବ ଆଉ ୱାଟର ଡିଜାଇନର ଡିଜାଇନ୍ ରହିବ, ଯାହାକୁ ଏନ୍ଜୟମେଣ୍ଟ କରନ୍ତି ଆଉ ବହୁତ ଭାଇରାଲ ବି ହୁଏ କି କୁସୁମା ପାର୍କର ଏ ୱାଟର ପାର୍କ। ତ ମୁଁ ବୁଝିପାରୁନି ଏତେ ଜୋରରେ ଗରମ କ'ଣ ପାଇଁ ବାହାରୁଛି। ଇଏ କସରତର ଗରମ ନା ଏ ପେଡାଲର ଗରମ? ହଁ, ଆମେ ରିଭର୍ସ ଯାଇପାରିବା। ଆରେ, ବୁଲଉଛ କ'ଣ? ସୁନୀଲ, କ'ଣ କହ।
हेलो।
ବାବାରେ ବାପା, ହାଏ।
तो गाइस, आप लोग देख सकते हैं, इधर एक मूर्ति है और ये कुसुमा पार्क है। इधर ये हर तरफ पानी है, उधर लोग बैठा हुआ है, देख सकते हैं।
पानी है, पानी। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି କି ଏଇଟା ଆକ୍ଚୁଆଲି ସତ। ତ କୁସୁମା ପାର୍କ ଭିତରକୁ ଏଣ୍ଟ୍ରାନ୍ସରେ ବାମ ପାଖରେ ଅଛି ଦିୱାଲ। ତ ଦିୱାଲର ସାଙ୍ଗରେ ବହୁତ କିଛି ଛବି ଲେଖା ହେଇଛି, ଯାହାକି ପୁରାତନକୁ ସୂଚାଏ ଆଉ ପୂର୍ବ ଯୁଗକୁ ସୂଚାଏ। ତ ଯେଉଁମାନେ ହିଁ ଏଇଟାକୁ ଡିପଲି ନେବେ କି ଯେଉଁମାନେ ଆସନ୍ତି କୁସୁମା ପାର୍କ, ସତରେ ଦିୱାଲକୁ ନଜର କରିବେ ଆଉ ମନ ମୋହିଯିବ, ସତରେ ବହୁତ ଆଟ୍ରାକ୍ସନ୍ କରିବ। ତ ଏଇ ସାଇଡ଼୍ରେ ହିଁ ଅଛି, ଏଇ ଯେଉଁ ସାଇଡ଼୍ରେ ଦିଆଲ ଗୁଡ଼ା ଅଛି, ଲାଲ କଲର୍ର ରଙ୍ଗରେ ଲେଖା ଶିଳାଲିପି ହେଇଛି ଆଉ ଲାଲ କଲର୍ର ରଙ୍ଗରେ ହିଁ ବନାଯାଇଛି ପୂର୍ବ ଅମଳର ଆଉ ପୂର୍ବ ଜନ୍ମର କିଛି ଛବିମାନ, ଯାହାକି ବହୁତ ଆଟ୍ରାକ୍ସନ୍ କରୁଛି। ମୋତେ ତ ବହୁତ ଆଟ୍ରାକ୍ସନ୍ କଲା। ତ ବାକି ଆପଣମାନେ ଯଦି ଆସନ୍ତି, ସେତେବେଳେ ଦେଖିବେ କି କେତେ ଆଟ୍ରାକ୍ସନ୍ ଆପଣମାନଙ୍କୁ କରୁଛି। ଆଉ ଯେଉଁମାନେ କୁସୁମା ଭିଜିଟ୍ କରିସାରିଛନ୍ତି ଆଉ କୁସୁମା ପାର୍କ ବୁଲି ସାରିଛନ୍ତି, ସେମାନେ ହିଁ କହିପାରିବେ କେତେ କ'ଣ ଖୁସି ଲାଗେ ସେ ଦିୱାଲରେ ଥିବା ଚିତ୍ର ବିଚିତ୍ରକୁ। ତ ସାମ୍ନାରେ ଥିବା ବୋଟ୍ ଦୁଇଟିକୁ ମୁଁ ନଜର କଲି, ମୋତେ ବହୁତ ଦୁଃଖ ଲାଗିଲା। ଆକ୍ଚୁଆଲି କହିବା କଥା ନୁହଁ, ସମସ୍ତେ ଖୁସି ଆଉ ଏନ୍ଜୟ କରିବା ପାଇଁ ଆସିଛନ୍ତି, ବଟ୍ ଇଏ ଯେଉଁ ବୋଟ୍ରେ ମୋତେ ସେଇ ଜିନିଷ ହିଁ ମିଳିଲାନି ଯେଉଁ ଜିନିଷ ପାଇଁ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ କହୁଥିଲି, ଲାଇଫ୍ ଜ୍ୟାକେଟ୍। ବିନା ଲାଇଫ୍ ଜ୍ୟାକେଟ୍ରେ ମୋ ପଛ ପାଖରେ ଦୁଇଟା ବୋଟ୍ ଯାଉଛି। ଆମେ ତ ବଞ୍ଚିଯିବା, ବଟ୍ ତାଙ୍କ ପାଖରେ ଗୋଟେ ଗୋଟେ ଛୋଟ କୁନି ପିଲାମାନେ ଅଛନ୍ତି। ସରକାରଙ୍କୁ ରିକ୍ୱେଷ୍ଟ ଆଉ କୁସୁମା ପାର୍କର ଯେଉଁ ମ୍ୟାନେଜମେଣ୍ଟକୁ ବି ରିକ୍ୱେଷ୍ଟ, ସମସ୍ତେ ଏନ୍ଜୟ କରିବା ପାଇଁ ଆସୁଛନ୍ତି ଆଉ ସେମାନେ ବି ଏନ୍ଜୟ କରୁଛନ୍ତି। ଛୋଟ ଛୁଆ ୟାର, ଛୋଟ ଛୁଆ ଯଦି ଲାଇଫ୍ ଜ୍ୟାକେଟ୍ ନାହିଁ, ତାଙ୍କୁ ଆଲାଉ ବି କରନ୍ତୁ ନାହିଁ। ଫ୍ୟାମିଲି ଗାର୍ଡ଼ିଆନ୍ ଯାଆନ୍ତୁ ଆଉ ଲାଇଫ୍ ଜ୍ୟାକେଟ୍ ଅଛି ତ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇକିରି ପଠାନ୍ତୁ। ଆଟଲିଷ୍ଟ କିଛି ଦିନ ପୂର୍ବେ ଆପଣମାନେ ନ୍ୟୁଜ୍ ହିଁ ଶୁଣିଥିବେ, ଯେଉଁ ଆକ୍ସିଡେଣ୍ଟରେ ମା ଆଉ ପୁଅର ଜୀବନ ଚାଲି ଯାଇଥିଲା। ତ ସେଥି ଗୋଟାଏ ଲାଇଫ୍ ଜ୍ୟାକେଟ୍ ଥିଲା। ଆଟଲିଷ୍ଟ ଦୁଇଟା ଯଦି ଲାଇଫ୍ ଜ୍ୟାକେଟ୍ ଥାନ୍ତା, ତାହେଲେ ବଞ୍ଚି ଯାଇପାରିଥାନ୍ତେ ସେ ଦୁଇ ଜଣ। ତ ସେମିତି ହିଁ ସେମ୍ କଥା ଏଠି ବି ଦେଖିବା ଲାଗି ପଡ଼ିଲା। ଆଜ୍ ଏ ଓଡ଼ିଶା ଗୋଟେ ଟିକେ କେତେ ଆମେ ରିସ୍କରେ ଅଛେ। ସେମ୍ ଜିନିଷ ଏଇ ଗୋଟେ ଜିନିଷ ଦେଇଛନ୍ତି। ଏଇ ଗୋଟେ ଜିନିଷ କ'ଣ ସାଟିସ୍ଫାଏଡ଼୍ ନାଇଁ ନା? ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଇଟାକୁ ଟିକେ ହାଇଲାଇଟ୍ କରନ୍ତୁ, ଏଇଟାକୁ ଟିକେ ଏନ୍ସିଓର କରନ୍ତୁ କି ସମସ୍ତେ ଯାହା ବି ହଉ। ଓକେ, ତ ଆମର ଡେଷ୍ଟିନେସନର ଜାଗା ସରିଗଲା, ଅଧଘଣ୍ଟାର ଡ୍ୟୁରେସନ୍ ସରିଗଲା। ଆମେ ଏବେ ଯିବା ଓହ୍ଲାଇବା ପାଇଁ। ତ ପାଖରେ ବସିଛନ୍ତି, ଅପେକ୍ଷା କରିଛନ୍ତି ଲୋକମାନେ ଚଢ଼ିବା ପାଇଁ। ଠିକ୍ ଅଛି। ତ ମୁଁ ଯେମିତିକି କହୁଥିଲି କି ନାଲିର କାନ୍ଥ ବାଡ଼ରେ ଚିତ୍ର ହେଇଥିବା କିଛି ସ୍ମରଣୀୟ ଚିତ୍ର। ତ ଏମିତି ହିଁ ବହୁତ କିଛି ପ୍ରତ୍ୟେକ ଚିତ୍ରରେ କିଛି ନା କିଛି ଶିଖିବା ପାଇଁ ମିଳେ। ଯାହା ବି ହଉ, ଏମିତି ହିଁ ଜିନିଷ ଅଛି ବହୁତ ଗୁଡ଼ିଏ ନାଲି ଦିଆଲରେ ଲେଖା ହେଇଛି। ତ ଏମିତି ହିଁ ଥିଲା ଆମର କୁସୁମ ଯାତ୍ରା, କୁସୁମ ପାର୍କର ଯାତ୍ରା। ଆଶା କରୁଛି ଏ ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗିଥିବ। ଯେଉଁ ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ ଯାହା ଅସୁବିଧା ଲାଗିଲା, ତ ମୁଁ ସେଇଟାକୁ ଜଷ୍ଟ ରିକ୍ୱେଷ୍ଟ, ଜଷ୍ଟ ସଜେସନ୍ ଦେଇଛି। ତ ଆପଣ ଦେହକୁ ନେବେନି, ଆଶା ମାନେ ଫୁଲଫିଲ୍ କରିବା ପାଇଁ। ତ ଯଦି ଏତିକି ହିଁ କରିଦେବେ, ତାହେଲେ ବହୁତ ଖୁସି ଲାଗିବ। ତ ଚାଲ ଯିବା, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ,